अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଦୀପ ଭାଇ, ତୁ ତାକୁ ଆଉ ପାନିକ୍ କରନି। ରୁଦ୍ର ଏଇ ପାଖରେ ଅଛି, ଆସୁଛି ସାଙ୍ଗେ ସାଙ୍ଗେ।
ସବୁ କ'ଣ ହେଇଗଲା ଜେଜେବାବୁ? ଏବେ ଆମେ କ'ଣ କରିବା? ଏତେ ସବୁ କାରିଗର, ଆଉ ଆମେ କହିଥିଲୁ ଶୁଦ୍ଧ ମିଠା ତିଆରି କରିବା ବୋଲି। ଏସବୁ କ'ଣ ହେଇଗଲା ଗଣପତି ବାବା?
ଝିଲି, ତମେ ଏମିତି ସିଚୁଏସନ୍ ପାନିକ୍ ହୁଅନି। ଆମେ କିଛି ଗୋଟେ କରିବା। ବି ଷ୍ଟ୍ରଙ୍ଗ।
ସିଦ୍ଧାର୍ଥ, କ'ଣ ହେଇଛି?
ଇଏ ରୁଦ୍ର ହ୍ୟାପି ବସ୍ ନେଇକି ସବୁ କାରିଗରମାନଙ୍କୁ ପିକଅପ୍ କରିବା ପାଇଁ ଯାଇଥିଲା, କିନ୍ତୁ ପିକଅପ୍ ପଏଣ୍ଟରେ କେହି ବି ନାହାନ୍ତି ୟାର। It's a big problem.
What? ଆରେ ତାହେଲେ ତାଙ୍କୁ କଣ୍ଟାକ୍ଟ କରେ।
ହଁ, ଫୋନ୍।
ଆରେ ମୁଁ ସେତେବେଳୁ ତାଙ୍କୁ ଫୋନ୍ କରୁଛି, କେହି ଫୋନ୍ ଉଠାଉନାହାନ୍ତି। ମୁଁ ଗୋଟେ କଥା ଭାବୁଛି, କେହି ତାଙ୍କୁ ନେଇଯାଇନାହାନ୍ତି ତ? ନହେଲେ ସେମାନେ ଲୁଚିକି ପଳେଇଥିବେ।
କେଜାଣି, ହେଇପାରେ।
ନା ଜେଜେବାବୁ, କାରିଗର ଦାଦାମାନେ ଆମକୁ ବୁଡ଼େଇ ଦେଇପାରିବେନି। ତମେ କହୁନ, ଆମେ ଯେତେବେଳେ ତାଙ୍କ ପାଖକୁ ଖାଇବା ନେଇକି ଯାଇଥିଲେ, ତାଙ୍କୁ ଦେଖି କ'ଣ ଲାଗୁଥିଲା ସେମାନେ ସେମିତି କରିପାରିବେ ବୋଲି? ନା, ସେମାନେ ସେମିତି ମୋଟେରୁ କରିପାରିବେନି।
ଜେଜେ, ଝିଲି ଏକଦମ ଠିକ୍ କଥା କହୁଛନ୍ତି। I think ଆଉ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ସାରିକା, ତମେ ଗୋଟେ କାମ କର, ତମେ ନମ୍ବରଟା ନେଇକି ଟିକେ ଇମିଡ଼ିଏଟ୍ ଟ୍ରାକ୍ କର। ଆଜି ଆମେ ହାଇ ସିକ୍ୟୁରିଟି ପ୍ରୋସେସ୍ରେ ଅଛେ, ସୋ କିଛି ବି ଗଡ଼ବଡ଼ ହେବାକୁ ଦେବାନି। Come on, fast.
Yes sir.
ସମସ୍ତେ କଥା ଜାଣିବା ଆଗରୁ ଆମକୁ ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଆକ୍ଚୁଆଲି ଡିସିପି ଜାଣିଲେ ଏ କଥା ପୁରା ପ୍ରୋବ୍ଲେମ୍ ହେଇଯିବ।
ହେ ଗଣପତି ବାବା, ତମେ ଏ କ'ଣ କଲ?
ସାରିକା, କ'ଣ ହେଲା? ଟ୍ରାକ୍ କଲ?
ହଁ ସାର୍, ଟ୍ରାକ୍ କରିଦେଇଛି। ଆମକୁ ଇମିଡ଼ିଏଟଲି ଏଠୁ ବାହାରିବାକୁ ପଡ଼ିବ। ଜଲ୍ଦି ଚାଲନ୍ତୁ।
ସିଦ୍ଧୁ, ମୁଁ ଯିବି ତୋ ସହିତ। ଦାଦା, ତମେ ଗୋଟେ କାମ କର, ଜେଜେଙ୍କୁ ନେଇ ତମେ ହବ୍ରେ ପହଞ୍ଚ। କ'ଣ ହବ ନ ହବ ସେଟା ପରେ ଦେଖିବା।
ଠିକ୍ ଅଛି, ଠିକ୍ ଅଛି, ତୁମେମାନେ ଯାଅ ଯାଅ।
ବଡ଼ ଭାଇ, ମୁଁ ବି ତମ ସାଙ୍ଗରେ ଯିବି।
ଆରେ ତମେ ପୁଣି କ'ଣ ପାଇଁ ଯିବ?
ମୁଁ
ଓ ସିଦ୍ଧୁ, ତାକୁ ଯିବାକୁ ଦେ। ମୁଁ ତାକୁ ଚିହ୍ନିଛି। ସେ ଏଠି ରହିଲେ ଟେନସନରେ ପାଗିଳି ହେଇଯିବ। ତାକୁ ଯିବାକୁ ଦେ। ଝିଲିମା, ଆମକୁ ଏ ଲଢ଼େଇରେ ହାରିଗଲେ ଚଳିବନି। ଏ ଲଢ଼େଇରେ ଆମକୁ ଜିତିବାକୁ ହବ।
ଜେଜେବାବୁ, ତମେ ମୋଟେରୁ ଟେନସନ୍ ନିଅ, ମୁଁ ଏବେ ଆସୁଛି।
ଝିଲି, ଶୀଘ୍ର ଚାଲ ପ୍ଲିଜ୍।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।